ବିଗ୍ ବ୍ରେକିଂ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି, ମୁଁ ବନ୍ଦିତା। ଆସିବା ସମ୍ପୂର୍ଣ୍ଣ ଖବରକୁ। ପ୍ରାର୍ଥୀପତ୍ର ପ୍ରତ୍ୟାହାର ପରେ ପଂଚାୟତ ନିର୍ବାଚନ ପାଇଁ ଆସିଛି ଚୂଡାନ୍ତ ପ୍ରାର୍ଥୀ ତାଲିକା। ଚୂଡାନ୍ତ ତାଲିକା ଅନୁଯାୟୀ ରାଜ୍ୟରେ 36,976 ଜଣ ପ୍ରାର୍ଥୀ ବିନା ପ୍ରତିଦ୍ୱନ୍ଦ୍ୱିତାରେ ନିର୍ବାଚିତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ସର୍ବାଧିକ ଅଛନ୍ତି 36,523 ଜଣ ୱାର୍ଡ ମେମ୍ବର। 126 ଜଣ ସରପଞ୍ଚ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିବା ବେଳେ ଜଣେ ଜିଲ୍ଲା ପରିଷଦ ପ୍ରାର୍ଥୀ ବିନା ପ୍ରତିଦ୍ୱନ୍ଦ୍ୱିତାରେ ନିର୍ବାଚିତ ହୋଇଛନ୍ତି। 326 ସମିତି ସଭ୍ୟ ପ୍ରାର୍ଥୀ ମଧ୍ୟ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ଚୂଡାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବା ପରେ ଏବେ 55,367 ୱାର୍ଡ ମେମ୍ବର ପଦବୀ ପାଇଁ ନିର୍ବାଚନ ହେବ। ସେହିଭଳି 6667 ସରପଞ୍ଚ ପଦବୀ, 6341 ପଂଚାୟତ ସମିତି ସଭ୍ୟ ପଦବୀ ଏବଂ 852 ଜିଲ୍ଲା ପରିଷଦ ପଦବୀ ପାଇଁ ନିର୍ବାଚନ ଅନୁଷ୍ଠିତ ହେବ। ସେପଟେ ତ୍ରିସ୍ତରୀୟ ପଂଚାୟତ ନିର୍ବାଚନରେ ଚୂଡାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବା ସହ ପ୍ରାର୍ଥୀଙ୍କୁ ଚିହ୍ନ ମିଳିସାରିଛି। ଏବେ ଅସଲ ଲଢ଼େଇ ପାଇଁ ପ୍ରସ୍ତୁତ ହୋଇଛନ୍ତି ପ୍ରାର୍ଥୀ। ପ୍ରଚାର କଟକଣାକୁ ମାନି କେମିତି ପ୍ରଚାର କରିହେବ, ସେଥିପାଇଁ ସ୍ୱତନ୍ତ୍ର ରଣନୀତି କରିଛନ୍ତି। ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଏବଂ ୱାର୍ଡ ମେମ୍ବର ପ୍ରାର୍ଥୀମାନେ ଘର ଘର ବୁଲି ପ୍ରଚାର ଆରମ୍ଭ କରିସାରିଲେଣି। ଆଜିଠାରୁ ମଇଦାନକୁ ଓହ୍ଲାଇବେ ତୁଙ୍ଗ ନେତା। ଦଳୀୟ ପ୍ରାର୍ଥୀ ଓ ସମର୍ଥିତ ପ୍ରାର୍ଥୀଙ୍କ ପାଇଁ ନେତାମାନେ ପ୍ରଚାର କରିବେ। ବଡ଼ ବଡ଼ ସମାବେଶ ଏବଂ ଶୋଭାଯାତ୍ରା ଉପରେ କଟକଣା ଲାଗିଥିବାରୁ ନେତାମାନେ କେମିତି ପ୍ରଚାର କରୁଛନ୍ତି, ଭୋଟରଙ୍କ ମନ ଜିଣିବାକୁ କେଉଁ ରଣନୀତି ଆପଣାଉଛନ୍ତି, ତା ଉପରେ ସମସ୍ତଙ୍କ ନଜର ରହିଛି। ପ୍ରାର୍ଥୀପତ୍ର ଦାଖଲ ହୋଇନଥିବା ସ୍ଥାନ ପାଇଁ ପୁନଃ ବିଜ୍ଞପ୍ତି ଜାରି କରିଛନ୍ତି ରାଜ୍ୟ ନିର୍ବାଚନ ଆୟୋଗ। ଯେଉଁ ସ୍ଥାନରେ ସରପଞ୍ଚ, ସମିତି ସଭ୍ୟ ଏବଂ ୱାର୍ଡ ମେମ୍ବର ପାଇଁ ପ୍ରାର୍ଥୀପତ୍ର ଦାଖଲ ହୋଇନାହିଁ, ସେଠାରେ ବର୍ତ୍ତମାନ ପ୍ରାର୍ଥୀପତ୍ର ଦାଖଲ କରିପାରିବେ। ଆଜି ଏନେଇ ବିଜ୍ଞପ୍ତି ପ୍ରକାଶ ପାଇବ। ଆସନ୍ତା 29ରୁ 31 ତାରିଖ ଯାଏ ପ୍ରାର୍ଥୀପତ୍ର ଦାଖଲ କରିପାରିବେ। ଫେବୃଆରୀ 1ରେ ଯାଞ୍ଚ ଏବଂ 2ରେ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ। ଏଥିସହ 4 ତାରିଖ ସୁଦ୍ଧା ପ୍ରାର୍ଥୀପତ୍ର ପ୍ରତ୍ୟାହାର ପରେ ଚୂଡ଼ାନ୍ତ ତାଲିକା ହେବ। ଦ୍ୱିତୀୟ ସୁଯୋଗରେ ପ୍ରାର୍ଥୀପତ୍ର ଦାଖଲ ନ କଲେ ଆଉ କୌଣସି ସୁଯୋଗ ମିଳିବ ନାହିଁ ବୋଲି କୁହାଯାଇଛି। ସୂଚନା ମୁତାବକ ରାଜ୍ୟରେ 4000ରୁ ଅଧିକ ସ୍ଥାନରେ ୱାର୍ଡ ମେମ୍ବର ପ୍ରାର୍ଥୀ ନଥିବା ବେଳେ କେତେକ ସ୍ଥାନରେ ସରପଞ୍ଚ ଏବଂ ସମିତି ସଭ୍ୟ ପ୍ରାର୍ଥୀ ବି ନାହାନ୍ତି। ପଂଚାୟତ ନିର୍ବାଚନ ପାଇଁ ସରିଛି ନାମାଙ୍କନ ଦାଖଲ। ଏବେ ପ୍ରଚାର ଉପରେ ପ୍ରାର୍ଥୀଙ୍କ ଫୋକସ୍। କରୋନା କଟକଣା ମଧ୍ୟରେ କିଛି ସମର୍ଥକଙ୍କୁ ନେଇ ଘରକୁ ଘର ବୁଲି ପ୍ରଚାର କରୁଛନ୍ତି ପ୍ରାର୍ଥୀ। କୁକୁଡ଼ାଖଣ୍ଡି ବ୍ଲକ ଲୋଚାପଡ଼ାରେ କିପରି ଚାଲିଛି ପ୍ରଚାର, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି କୈଳାସ ବେହେରା।
ପଂଚାୟତ ନିର୍ବାଚନ ନେଇ ନାମାଙ୍କନ ଦାଖଲ ଶେଷ ହେବା ପରେ ଏବେ ପ୍ରଚାର କାର୍ଯ୍ୟରେ ଲାଗି ପଡ଼ିଛନ୍ତି ପ୍ରାର୍ଥୀ ଏବଂ ପ୍ରାର୍ଥିନୀ। ସେମାନଙ୍କୁ ନିଜ ନିଜର ସ୍ୱତନ୍ତ୍ର ଭାବେ ଚିହ୍ନ ମିଳିବା ପରେ ଘର ଘର ବୁଲି, ଯେହେତୁ କରୋନା କଟକଣା ରହିଛି ଏବଂ ରାଜ୍ୟ ସରକାରଙ୍କ ଯେଉଁ ନିର୍ଦ୍ଦେଶ ରହିଛି, ସେହି ନିର୍ଦ୍ଦେଶ କ୍ରମେ ବିଶେଷ ଭାବେ ଗୋଟେ ପଟେ ମାସ୍କ ଏବଂ ସାମାଜିକ ଦୂରତା ରକ୍ଷା କରିବା ସହିତ ଅଳ୍ପ ସଂଖ୍ୟକ ନିଜର ସମର୍ଥକକୁ ନେଇ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। କିଛି ପ୍ରାର୍ଥୀ ପ୍ରାର୍ଥିନୀ ଅଛନ୍ତି ଆମ ସହିତ, ସିଧା ଭାବେ ପଚାର। ଆଜ୍ଞା, କ'ଣ କହିବେ ଆପଣ, କେଉଁ ପ୍ରାର୍ଥୀରେ ଇଏ ନିର୍ବାଚିତ କରୁଛନ୍ତି ଆଉ କେମିତି ଦେଖୁଛନ୍ତି, ପ୍ରଚାର କାର୍ଯ୍ୟ ଆରମ୍ଭ ହେଲାଣି, କ'ଣ କହିବେ?
ମୋର ହେଉଛି ଲଣ୍ଠନ ଚିହ୍ନ। ମୁଁ ଜିତିଲା ପରେ ଅନ୍ୟ ଯେଉଁ ଯେଉଁ କାମ ଅଛି, ଡ୍ରେନ୍, ପାଣି, ବନ୍ଧ କାମ, ରେସନ କାର୍ଡ଼, ଭତ୍ତା ପଇସା ଏସବୁ କରିବି।
କେତେ ଆଶା ରଖୁଛନ୍ତି ଲୋକମାନେ ଆପଣ ସମର୍ଥନରେ ଅଛନ୍ତି, କ'ଣ କହିବେ?
ଲୋକଙ୍କ ସହଯୋଗ ଦରକାର, ସହଯୋଗ ହେଲେ ଏ ଜିନିଷ ଆଗକୁ ବଢ଼ିବ।
ନିହାତି ଆଜ୍ଞା, ଆପଣ କ'ଣ କହିବେ, ଆପଣ କେଉଁ ପ୍ରାର୍ଥୀ ପାଇଁ ଠିଆ ହେଇଛନ୍ତି ଆଉ ବର୍ତ୍ତମାନ ଲୋକ ସମର୍ଥନ ଆପଣଙ୍କ ସହିତ କେତେ ଅଛନ୍ତି ଆଉ କ'ଣ ଆଶା ରଖୁଛନ୍ତି?
ଚେୟାରମ୍ୟାନ୍ ଥିଲି, ଭାଇସ୍ ଚେୟାରମ୍ୟାନ୍ ଥିଲି, ଆଉ ମୁଁ 7 ବର୍ଷ ପରେ ମୁଁ ଆଉ ଥରେ ନିର୍ବାଚନ ଲଢ଼ିବାକୁ ଯାଉଛି। ମୁଁ ଥିଲାବେଳକୁ ବହୁତ କିଛି କାମ କରିଛି। ମାତ୍ର ମୋତେ ସମସ୍ତେ ଭୋଟ ଦେଲେ। ମୁଁ ଆଉ ଥରେ ଜିତିଲା ପରେ ମୋ ଗ୍ରାମ ପଞ୍ଚାୟତକୁ ଆଉ ଥରେ ଡ୍ରେନ୍, ପାଣିର ସମସ୍ୟା ବହୁତ ଅଛି। ପାଣିର ସମସ୍ୟା ବୁଝାଇ ସୁଧୁରି ପାରୁନି।
କେମିତି ପ୍ରଚାର କରୁଛନ୍ତି? ସରକାରଙ୍କ ଯେଉଁ ଗାଇଡ଼ଲାଇନ୍, ସେ ଗାଇଡ଼ଲାଇନ୍ ମାନୁଛନ୍ତି ନା କ'ଣ କରିବେ?
ଆମେ ସରକାରଙ୍କ ଗାଇଡ଼ଲାଇନ୍ ହିସାବରେ 5 ଜଣ ଏକା ଯାଉଛୁ ବୁଲିବା ପାଇଁ, ଆଉ ଅଧିକ ଲୋକଙ୍କୁ ନେଉନୁ।
କେମିତି ଲୋକମାନଙ୍କୁ କ'ଣ କହି, ବିଷୟବସ୍ତୁ କ'ଣ ରହିଛି ଆପଣଙ୍କ ପ୍ରଚାରର ମାଧ୍ୟମ କ'ଣ?
ଆମର ବିଷୟବସ୍ତୁ ଅଛି ଗାଁର ଉନ୍ନତି। ସମସ୍ତେ ଘରେ ଗଲେ ଗୋଟେ ଜିନିଷ ସେମାନେ କହୁଛନ୍ତି, ଆମର ପାଣିର ବହୁତ ଅସୁବିଧା ଅଛି, ସେଇଟା ସୁଧାରିଯାଉ।
ନିହାତି ଗାଁବାସୀ କିଛି ଅଛନ୍ତି। ଆଜ୍ଞା, କ'ଣ କହିବେ ଆପଣ, ଯେହେତୁ ବର୍ତ୍ତମାନ ପ୍ରାର୍ଥୀମାନେ ଯାହାକି ଘର ଘର ବୁଲି ବୁଲୁଛନ୍ତି, ଆପଣ ଗାଁର ମୁଖ୍ୟ ସମସ୍ୟା କ'ଣ ଅଛି ଯାହାକି ସେମାନଙ୍କର ଆପଣ ଦାବି ରହିବ, ସେମାନେ ବିଜୟ ଲାଭ କଲା ପରେ ସେମାନେ ଏଇ ସମସ୍ୟାର ସମାଧାନ କରିବେ?
ଆମର ଇଏ ନାଳ ପାଣି ଅସୁବିଧା ହେବା ଯୋଗୁଁ ଆମେ ଚାହୁଁଛୁ ପିଲାଟିକି ଠିଆ କରୁଛୁ, ସେ କରିବ ବୋଲିକିରି। ଆଉ ସର୍ଭିସ୍ ସମୟ ବି ହେଲେ ତାଙ୍କେ ବି ହେଲେ କରୁଥିଲେ ଆଗଠୁ, ତାଙ୍କେ ଗଲାଠୁ ଆଉ ସୁବିଧା କିଛି ହେଲାନି, ସେଥିପାଇଁ ବୋଲି।
କ'ଣ କହିବେ ଆପଣ, କ'ଣ କହିବେ, ଯେହେତୁ ଗତ 5 ବର୍ଷ ମଧ୍ୟରେ କିଭଳି ହେଇଛି ଆପଣ ଉନ୍ନତି, ଆଉ ବର୍ତ୍ତମାନ ଏବେ ଯେଉଁ ପୁଣି ଥରେ ନିର୍ବାଚନ ଆସୁଛି ଆଉ ପ୍ରାର୍ଥୀମାନେ ଏବେ ଠାରୁ ଆରମ୍ଭ କଲେଣି ପ୍ରଚାର, ଆଉ କ'ଣ ଆଶା ରଖିବ, କିଏ କାହାକୁ ଭୋଟ ଦେବ, କେମିତିଆ ପ୍ରାର୍ଥୀ ହେଇଥିବ କ'ଣ?
ହ୍ୟାଲୋ, ଦିଲୁ ଭାଇନା ଆଗେ କରିଥିଲେ ଆଉ ନାଳ ନାଦନା ବନ୍ଧ କାମ ଟିକେ ହେଇଛି। ତାଙ୍କେ ଥିଲାବେଳେ ପାଣିରେ ଆମର ସମସ୍ୟା ନୁଚାପଡ଼ା ସବୁ ହେଉଛି, ଖାଲି ପାଣି ପାଇଁ ଆଜ୍ଞା ବଡ଼ ବିଜାର ହେଉଛି ସାର୍। ପାଣିଟା ଦେବ ହେଲେ ସବୁ ଭଲ, ନାଳି ନାଦନା, ହଁ, ପାଣିଟା ମେନ୍।
ପାଣି ସମସ୍ୟା ସମାଧାନ?
ହଁ, ପାଣିଟା ସମାନ ସମାନ କରିବେ, ତାଙ୍କେ ଠିଆ ହେଲେ ପାଣି ସମାଧାନ କରିବେ।
ସେଇଠି ନାଳ, ସେଇଠି ନଳଦନା ସବୁ ହେଇଛି, ପାଣି ସେ ଯୋଗାଇବ।
ଏବେ ଆମେ ଆଲୋଚନା କରିଥିଲେ, ଆମ ସହିତ ପ୍ରାର୍ଥୀ ପ୍ରାର୍ଥୀ ଠାରୁ ଆରମ୍ଭ କରି କିଛି ଗ୍ରାମବାସୀମାନେ ରହିଥିଲେ, ସେମାନେ ମଧ୍ୟ ନିଜ ପ୍ରତିକ୍ରିୟା ରଖିଛନ୍ତି। ଯେହେତୁ ପଞ୍ଚାୟତ ନିର୍ବାଚନ ଆସୁଛି ଏବଂ ନିଜର ଗାଁର ଯେଉଁ ସମସ୍ୟା ରହିଛି, ସେହି ସମସ୍ୟାକୁ ଯିଏ ସମାଧାନ କରିବ ସେଭଳି ପ୍ରାର୍ଥୀ ଚାହୁଁଛନ୍ତି ଗ୍ରାମବାସୀମାନେ। ଲୁଚାପଡ଼ାରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ପୁରୀ ଟାଉନ।